ଯୁବକ ସଂଘ ଦ୍ୱାରା ଆୟୋଜିତ ପ୍ରୟୋଜିତ ଆମ ଗାଁ ରଜ ମହୋତ୍ସବ ସିଜିନ୍ 1 ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ନିହଲ ପ୍ରସାଦ ଗ୍ରାମ ଧଉଳିଆ ଯାତ୍ରା ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ଭୂୟାଁ ଯୋଗଦେଇ ଏହି ରଜ ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ବ୍ଲକ ଛାତ୍ର ବିଜେଡି ସଭାପତି ହିମାଂଶୁ ସାହୁ, ଯୁବ ସମାଜସେବୀ ଅଞ୍ଜନ କୁମାର ସାହୁ, ବରିଷ୍ଠ ନାଟ୍ୟକାର ପ୍ରାକ୍ତନ ଶିକ୍ଷକ ଟଙ୍କଧର ବାରିକ, ମାନସ ସାହୁ ପ୍ରମୁଖ ଅତିଥି ଭାବେ ଉଦ୍ଯାପନ ରାତ୍ରରେ ଯୋଗ ଦେଇଥିଲେ। ବିଚାରକ ଭାବେ ନାଟ୍ୟକାର ଓ ନିର୍ଦ୍ଦେଶକ ବିନୋଦ ସାହୁ, ମାନସ ରଞ୍ଜନ ଭୂୟାଁ ପ୍ରମୁଖ ଯୋଗ ଦେଇଥିବା ବେଳେ ଆଙ୍କର ରଶ୍ମିତା ବେହେରାଙ୍କ ଉପସ୍ଥାପନ ଶୈଳୀ ଦର୍ଶକଙ୍କ ମନ ମୋହିଥିଲା। କୁନି କୁନି କଳାକାରମାନଙ୍କ ଦ୍ୱାରା ପ୍ରଦର୍ଶିତ ନୃତ୍ୟ ଗୀତ ଉକ୍ତ ଉତ୍ସବକୁ ଅତ୍ୟନ୍ତ ଆକର୍ଷଣୀୟ କରିଥିଲା। ଏଠାରେ 4 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ଜାରି ରହୁଥିବା ବେଳେ ଆଜି ସମାରୋପ କରାଯାଇଛି। ବରିଷ୍ଠ ନାଗରିକ, ସମାଜସେବୀ, ଯାତ୍ରା କଳାକାର ଏବଂ ସାମ୍ବାଦିକମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଏହି ମହତ କାର୍ଯ୍ୟକୁ ସଫଳରେ
ମୁଁ ରଶ୍ମିତା ବେହେରା, ଏ ଗାଁ ମାଟିର ଝିଅ।
ଆଚ୍ଛା, ଗାଁ ମାଟିରେ ଆପଣ ଯେଉଁ ନିଆରା ଢଙ୍ଗର ରଜ ପର୍ବ ପାଳନ କରାଯାଉଛି, କ'ଣ ତା ଉପରେ କହିବେ? ଜଣେ ଝିଅ ହିସାବରେ ଏ ପର୍ବ କେତେ ଗ୍ରହଣ କରିଛନ୍ତି ଆଉ କ'ଣ ବାର୍ତ୍ତା ଦେବେ ସମାଜକୁ?
ଜଣେ ଝିଅ ହିସାବରେ ତ ଇଏ ସର୍ବଜନ ସ୍ୱୀକାର୍ଯ୍ୟ ଯେ ଏ ପର୍ବ ଓଡ଼ିଶାର କୌଣସି ଜାଗାରେ ଏଭଳି ଢଙ୍ଗରେ ପାଳନ ହୋଇନି। ଆପଣମାନେ କିଛି ସମୟ ପୂର୍ବରୁ ଝଲକ ଦେଖୁଥିଲେ। ରଜକୁ କେବଳ ଦୋଳି ଏବଂ ରଜପାନରେ ଆମେ ସୀମିତ ରଖିନୁ। କିଭଳି ଭାବରେ ଏ ଅଞ୍ଚଳର ପ୍ରତିଭାର ପ୍ରସ୍ଫୁଟନ ହେବ, ରଜ ସମ୍ବନ୍ଧୀୟ ବାର୍ତ୍ତା ସମସ୍ତେ ପାଇବେ। ଆଉ ସବୁଠୁ ବଡ଼ କଥା ଜେଣ୍ଡର ଇକ୍ୱାଲିଟିର କଥା ବା ସମାନତା ଦୃଷ୍ଟିରେ ଏଠି ସମସ୍ତଙ୍କୁ ଆମେ ଗୁରୁତ୍ୱ ଦେଉଛୁ। ଏବଂ ଆମର ମେନ୍ ମୋଟୋ ରହୁଛି ନେହେରୁ ଯୁବ କ୍ଲବ୍, ଯାହା ହେଉଛି ଏ ଗାଁର ସର୍ବ ପୁରାତନ ଅନୁଷ୍ଠାନ, ଯିଏକି ଏ ସମାଜର ବୈପ୍ଳବିକ ଚିନ୍ତାଧାରା କ୍ଷେତ୍ରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। ସେ କ୍ଲବ୍ ମାଧ୍ୟମରେ ନାଟ୍ୟ ପରିବେଷଣ ମାଧ୍ୟମରେ ଆମେ ସମାଜର ସଂସ୍କାର ଆଣିବା ପାଇଁ ଚେଷ୍ଟା କରୁଛୁ। ତତ୍ସହିତ ଲିଟୁ ଭାଇ ଏବଂ ଟୁଟୁ ବାବୁଙ୍କ ପ୍ରୟାସରେ ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଏ ଯେଉଁ ନିଆରା ପ୍ରୟାସ ହୋଇଛି, ତାକୁ ମଧ୍ୟ ସ୍ୱାଗତ କରୁଛୁ। ଆଗାମୀ ଦିନରେ ଇଏ ଯେଉଁ ପର୍ବ ଆହୁରି ପ୍ରସାରିତ ହେଉ ଏବଂ ଏହାର ଆହୁରି ପ୍ରଚାର ପ୍ରସାର ହେଉ ଏବଂ ମୋ ମାଟି ସାରା ଓଡ଼ିଶାର ନୁହେଁ, ସାରା ଭାରତରେ ନାଁ କରୁ, ଏହା ହିଁ ଆମର କାମନା।
ବ୍ରଜମୋହନ ଦାସ, ନେହେରୁ ଯୁବ କ୍ଲବର ସଦସ୍ୟ।
ନେହେରୁ ଯୁବ କ୍ଲବ ଆଜି ଯେଉଁ ରଜ ପର୍ବ ପାଳନ କରୁଛି, ଆଜି 3 ଦିନ ହେଇଗଲା ଯେଉଁ ରଜ ପର୍ବ ପାଳନ କରୁଛି, କ'ଣ ତା ଉପରେ କହିବେ ଆଉ ଆଗାମୀ ଦିନ ରୂପରେଖ କ'ଣ?
ଦେଖନ୍ତୁ, ଆମ ଗାଁରେ ବା ଓଡ଼ିଶାର ସବୁ ଗାଁ ଭଳି ଆମ ଗାଁରେ ବି ରଜ ପର୍ବ ପାଳନ କରାଯାଏ। କିନ୍ତୁ ବିଗତ 3 ବର୍ଷ ହେଲା ରଜ ମହୋତ୍ସବକୁ ଆମେ ସ୍ୱତନ୍ତ୍ର ଭାବରେ ରଜ ମହୋତ୍ସବ ମାଧ୍ୟମରେ ରଜକୁ ପାଳନ କରୁଛୁ। ରଜ ମହୋତ୍ସବ ପାଳନ କରିବାର ଲକ୍ଷ୍ୟ ହେଲା, ସବୁଠୁ ବଡ଼ ଲକ୍ଷ୍ୟ ହେଲା ଯେ ବିଭିନ୍ନ ସମୟରେ ଯେଉଁ ବିଭିନ୍ନ ସମସ୍ୟାକୁ ନେଇକି ଲୋକମାନଙ୍କ ମଧ୍ୟରେ ମାନେ ମନମାଳିନ୍ୟ ଥାଏ, ଏହି ଗଣପର୍ବ ରଜ ଯେତେବେଳେ ଆମେ ସମସ୍ତଙ୍କୁ ଏକାଠି ବସିବାର ସୁଯୋଗ ଦିଏ, ସେତେବେଳେ ସେ ମନୋମାଳିନ୍ୟଟା ଦୂର ହୋଇଯାଏ, ଭାଇଚାରା ସୃଷ୍ଟି ହୁଏ। ସାମାଜିକ ଦୃଷ୍ଟିକୋଣରୁ ରଜର ଯେତିକି ଗୁରୁତ୍ୱ ଅଛି, ଧାର୍ମିକ ଦୃଷ୍ଟିକୋଣରୁ ମଧ୍ୟ ରଜର ଗୁରୁତ୍ୱ ଅଛି, ଆଉ ଅର୍ଥନୈତିକ ଦୃଷ୍ଟିରୁ ରଜର ଗୁରୁତ୍ୱ ଅଛି। ଯେ ରଜର ଇତିହାସ ଖୋଜିଲେ ରଜ ପ୍ରକୃତ ପକ୍ଷରେ ଏକ ଆଦିବାସୀମାନଙ୍କର ଦ୍ୱାରା ସୃଷ୍ଟି ହୋଇଥିବା ପର୍ବ। କାରଣ ଆମର ଯେତେବେଳେ ଉତ୍ତର ପୂର୍ବ ରାଜ୍ୟ ଗୁଡ଼ିକ ଅଛି, ଆମ ସେଇଗୁଡ଼ିକ ରାଜ୍ୟମାନଙ୍କର ସଂସ୍କୃତି ହେଉଛି ନୃତ୍ୟ ଗୀତ ଉପରେ ପର୍ଯ୍ୟବସିତ ଏବଂ ସେମାନଙ୍କ ସବୁ ପର୍ବ କୃଷିଭିତ୍ତିକ ପର୍ବ। ତେଣୁ ଯେମିତି ଏ ଯେଉଁ ମା ଧରିତ୍ରୀ, ଧରିତ୍ରୀର ଯେଉଁ ଗୋଟେ ବାର୍ଷିକ ଋତୁ ଭଳି ଗୋଟେ ବାର୍ଷିକ ଋତୁଚକ୍ର ହୁଏ, ତା'ର ଅର୍ଥ ହେଉଛି କ'ଣ ନା ସେଇ ସମୟଟା ଚାଷ କରିବା ପାଇଁ ଉପଯୁକ୍ତ ସମୟ। ସେଇ ସମୟ ସେଇ ଦିନଠାରୁ କୃଷକମାନେ ଚାଷ କରିବା ଆରମ୍ଭ କରିଦିଅନ୍ତି। ଇଏ ଗଲା ସାମାଜିକ ଦୃଷ୍ଟି। ଆମେ ଯେଉଁ ଏ ରଜ ମହୋତ୍ସବ କରୁଛୁ, ତା'ର ସବୁଠୁ ବଡ଼ ଉଦ୍ଦେଶ୍ୟ ହେଲା ଯେଉଁ ପ୍ରତିଭାମାନେ ନିଜର ପ୍ରତିଭାକୁ ପ୍ରକାଶ କରିବା ପାଇଁ ଉପଯୁକ୍ତ ମଞ୍ଚ ପାଉନାହାନ୍ତି, ସେମାନଙ୍କୁ ମଞ୍ଚ ଦେବା, ସେମାନଙ୍କୁ ପ୍ରତିଭାକୁ ଚିହ୍ନିବା, ପ୍ରୋତ୍ସାହିତ କରିବା ଏବଂ ସେମାନଙ୍କୁ ଆଗକୁ ଯିବାକୁ ବାଟ ଦେଖାଇବା। ମୁଁ ଧନ୍ୟବାଦ ଦେବି ସାନ ଭାଇ ଲିଟୁକୁ, ଯିଏ ଏମିତି ଗୋଟେ ଅଭିନବ ପ୍ରୟାସ ମାଧ୍ୟମରେ ଯେଉଁ ବୃହତ୍ତର ଦୃଷ୍ଟି ରଖିକି ଯେ ବିଭିନ୍ନ ପ୍ରକାର ପିଲାମାନଙ୍କ ଭିତରେ ପ୍ରତିଯୋଗିତା କରିବା, ଯେମିତି ପ୍ରବନ୍ଧ ପ୍ରତିଯୋଗିତା, ତର୍କ ପ୍ରତିଯୋଗିତା ଏବଂ ଗୀତ ନୃତ୍ୟର ପ୍ରତିଯୋଗିତା, ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ପ୍ରତିଯୋଗିତାମୂଳକ ଭାବରେ ପିଲାମାନଙ୍କ ମଧ୍ୟରେ ନିଜର ଶ୍ରେଷ୍ଠତା ପ୍ରତିପାଦନ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।